ଏଇଭଳି ସ୍ୱାଦିଷ୍ଟ ଛତୁ ତରକାରୀ ବନାନ୍ତୁ, ଯିଏ ଖାଇବେ ସିଏ ଆପଣଙ୍କ ହାତକୁ କିସ୍ ନ କରି ରହିପାରିବେନି। ମନ ତ ହେବ ଖାଲି କିସ୍ କରିବାକୁ। ଆଉ ତାହେଲେ ଆପଣମାନଙ୍କୁ ଏସ୍ ପ୍ରିୟଙ୍କା ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଏଇଭଳି ଛତୁ ତରକାରୀ ଦେଖିବା ପାଇଁ ଦେଖନ୍ତୁ, ମୁଁ କଡ଼େଇ ଗରମ କରି ତେଲ ଦେଇଦେଲି। ତ ତେଲ ଦେଲା ପରେ ତା ଦେହରେ ମୁଁ କଟା ହେଇଥିବା ଛତୁକୁ ଭଲ ଭାବରେ କାଟିକି, ଆଠୁ ବଡ଼ ବଡ଼ ରଖିପାରିବେ, ମୁଁ ଗୁଣ୍ଡ ଗୁଣ୍ଡ ରଖିଛି। ଆପଣମାନଙ୍କୁ ଯେଉଁ ସାଇଜ୍ର ଦରକାର, ଆପଣମାନେ ସେଇ ସାଇଜ୍ର ରଖିପାରିବେ। ଦେଖନ୍ତୁ, ମୁଁ ତାକୁ ଛତୁ ତ ଆପଣମାନେ ଜାଣିଥିବେ, ତା ଦେହରେ ବହୁତ ପାଣି ବାହାରେ। ମୁଁ ଏତେ ଗୁଡ଼ା ଚିପୁଡ଼ୁଥିଲି, ହେଲେ ବି ମୋର ପାଣି ଆହୁରି ବାହାରୁଥିଲା। ତ ମୁଁ ଛତୁ ଭାଜିକି କାଢ଼ିଦେଲି। ତ ଏବେ କଡ଼େଇରେ ମୁଁ ତେଲ ଦେଇଦେଇଛି। ଯେଉଁ ତେଲ ମୁଁ ଛତୁ ଭାଜିଥିଲି, ସେଇ ତେଲ ବଳିଥିଲା, ସେଇ ତେଲକୁ ହିଁ ଦେଇକି ମୁଁ ତା ଦେହରେ କିଛି ତେଜପତ୍ର ପକାଇ, ଗୋଟା ମସଲା ପକାଇ, ପିଆଜ ପକାଇ ଭଲ ଭାବରେ ଦେଖନ୍ତୁ ମୁଁ ଜାରିଦେଲି। ଆଉ ପିଆଜଟା ଶୀଘ୍ର ଜରିବା ପାଇଁ ଆପଣମାନେ ଲୁଣ ଆଡ଼୍ କରିପାରିବେ। ତ ତା ଦେହରେ ମୁଁ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିଛି। ଆପଣମାନେ ଖାଇଲେ ଆଡ଼୍ କରିବେ, ନହେଲେ ନାହିଁ। ଆଉ କଞ୍ଚା ଲଙ୍କା ପକାଇଲେ ପୁରା ତାର ଟେଷ୍ଟଟା ପୁରା ଅଲଗା ପ୍ରକାର ଲାଗେ। କେଉଁମାନେ ବାଟି ଦିଅନ୍ତି, ତ ମୁଁ ଆ ଦେହରେ ଗୋଟା ପକାଇଛି। ତ ଦେଖନ୍ତୁ, ମୋର ଅଲମୋଷ୍ଟ ପିଆଜ ହେଇ ଆସିଲାଣି 50%। ଆଉ ଟିକେ 5 ମିନିଟ୍ ଜାରି ଦେଲା ପରେ ଦେଖନ୍ତୁ, ମୁଁ ତା ଦେହରେ ଏବେ ଆମର ବଟା ହେଇଥିବା ଅଦା ରସୁଣ ପେଷ୍ଟକୁ ଦେଇକି ଟିକେ 5 ମିନିଟ୍ କଷିବା। ତ ତା ଦେହରେ ମୁଁ ହଳଦୀ, କାଶ୍ମୀର ମିର୍ଚି, ତା ଦେହରେ ଧନିଆ ଜିରା ପାଉଡ଼ର 1 ଚାମଚ, ତା ଦେହରେ ଲୁଣ, ଗରମ ମସଲା ଦେଇକି ଦେଖନ୍ତୁ ଭଲ ଭାବରେ ମସଲାଟିକୁ କଷିଦେଲି। ତ ଆଳୁ ଆପଣମାନେ ସିଝେଇକି କି ଭାଜିକି ବି ପକାଇ ପାରିବେ। ତ ମୁଁ ଏଥିରେ ଡାଇରେକ୍ଟ ଆଳୁ ପକାଇଛି, ଆଉ ସେଇ ମସଲାରେ ହିଁ ଆଳୁଟି କଷି ହେଇଯିବ। ଆ ଦେହରେ ମୁଁ ଟମାଟୋ ଲାଷ୍ଟ ମାନେ ମିଡ଼ିୟମରେ ପକାଇବି, କାହିଁକିନା ଟମାଟୋ ପକାଇଲେ ଆଳୁଟା ସିଝିବନି। ତ ମୁଁ ମସଲା ସହିତ ହିଁ ଆଳୁଟାକୁ କଷି ଦେଉଛି। ଆଳୁଟା ମଧ୍ୟ ଭଲ ଭାବରେ ସିଝିଯିବ। ମୁଁ ଦେଖନ୍ତୁ, ଆଳୁ 50% ବା 90% ହେଲା ପରେ ହିଁ ମୁଁ ଟମାଟୋ ପକାଇବି। ଟମାଟୋ ପକାଇବି। ଏବେ ଦେଖନ୍ତୁ, ଆଳୁଟା ମୋର ସିଝି ଆସିଲାଣି। ତ ମୁଁ ଏବେ ଟମାଟୋଟାକୁ ଆଡ଼୍ କରିବି। ଦେଖେଇ ପାରୁଥିବେ, ଟିକେ ଆଉ ପାଣି ଦେଇଦେବେ ଆପଣମାନେ, କାହିଁକି ନା ଟମାଟୋ ପକାଇବା ପୂର୍ବରୁ ଆଳୁଟା ସିଝି ଯାଇଥିବା ଦରକାର, ନହେଲେ ସେ ଆଳୁ ସିଝିବନି, ସେମିତି ହିଁ ରହିକି ଯାଇଥିବ। ଦେଖନ୍ତୁ, ମୁଁ 5 ମିନିଟ୍ ଟମାଟୋ ପକାଇ କଷିଲା ପରେ ଛତୁକୁ ଆଡ଼୍ କରିକି ଦେଖନ୍ତୁ ଭଲ ଭାବରେ କଷି ଦେଇଛି। ତ ଆମର ଏବେ ସ୍ୱାଦିଷ୍ଟ ଛତୁ ତରକାରୀ ରେଡ଼ି ହେଇଗଲା। ଆପଣମାନେ ଯଦି ମୋ ଚ୍ୟାନେଲକୁ ଏମିତି ଫଲୋ କରୁଥାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବନି। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ, ବେଲ୍ ଆଇକନ୍ ଦବାଇ ଦେବେ। ଏଇଭଳି ଛତୁ ତରକାରୀ ଆଉ ଅଲଗା ଅଲଗା ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର। Thank you for watching. Again visit my channel.